ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡିସେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଆଉ ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି କଟିବ, 2024ର ଶେଷ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଆଜି ମେଷଠାରୁ ମୀନ ରାଶିର ସିରିଜ୍ ବି ଆରମ୍ଭ କରିବା ପାଇଁ ଯାଉଛି। ଆଜି ମେଷ ରାଶି ବିଷୟରେ ଆମେ ପ୍ରଥମେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଏ ବର୍ଷ ଏ ମାସ ଭାଗ୍ୟ କେମିତି ରହୁଛି, ଆଉ ଭାଗ୍ୟର କେତେ ସାଥୀ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେମିତି ରହିବ, ବିଜନେସରେ କେତେ ସଫଳତା ପାଇବେ, ବିଜନେସରେ କେତେ ଆୟ କରିବେ ଏ ମାସ, ଆଉ କର୍ମ ଭାବରେ ନୂତନ ଚାକିରି ମିଳିବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ଆପଣଙ୍କୁ ଟ୍ରାନ୍ସଫର୍ ଯଦି ଆପଣଙ୍କର ଅଛି ତାହେଲେ ଟ୍ରାନ୍ସଫର୍ ହେବ କି ନାହିଁ, କିମ୍ବା ଆପଣ ଆୟ କେତେ କରିବେ, ବ୍ୟୟ କେତେ କରିବେ, ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କର ଏ ମାସ ଗ୍ରହଚକ୍ର କିଛି ଖରାପ ଥିବ, ତାହେଲେ ଆପଣମାନଙ୍କୁ ସେ ଗ୍ରହର ପ୍ରତିକାର ମଧ୍ୟ ମୁଁ ଜଣାଇବି। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ଯଦି ସ୍କିପ୍ କରିବେ ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ନିଜର ଜାତକ ଚକ୍ର, ନିଜର ଜାତକ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ଯଦି ଧରିକି ବସିବେ, ତାହେଲେ ମଧ୍ୟ ଆପଣମାନେ ବହୁତ ଏ ବିଷୟରେ ଜାଣିପାରିବେ। ତେଣୁ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ। ଆପଣମାନଙ୍କୁ ମୋର ଭିଡ଼ିଓକୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଆପଣମାନେ ଯଦି ମେଷ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ, ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଆଉ ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତା ସହ ଯଦି ଦୈନନ୍ଦିନ ଜୀବନରେ ଆପଣ କିଛି ସମସ୍ୟା ଭୋଗୁଥିବେ, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏ ବିଷୟରେ ଜଣାପଡ଼ିବ। ଆଉ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଯଦି ଲାଇକ୍ ଟିକେ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମନୋବଳ ମଧ୍ୟ ବଢ଼ିବ, ମୁଁ ଆଗକୁ କିଛି ନୂଆ ବିଷୟ ଆପଣମାନଙ୍କ ପାଇଁ ଆଣିପାରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 2024 କେମିତି ରହିବ? ପ୍ରଥମେ ଆମେ ଆପଣଙ୍କର ଗ୍ରହ ଚକ୍ର ବିଷୟରେ ଜାଣିବା। ଡିସେମ୍ବର ମାସରେ ଆପଣମାନଙ୍କର ଗ୍ରହ ସ୍ଥିତି କେମିତି ରହିବ? ଡିସେମ୍ବର ମାସରେ ଆପଣମାନଙ୍କର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଗୁରୁ, ଚତୁର୍ଥ ଘରେ ରହିବେ ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ, ଷଷ୍ଠ ଘରେ ରହୁଛନ୍ତି କେତୁ, ଆଉ ଅଷ୍ଟମ ଘରେ ରବି ଏବଂ ବୁଧ, ଦଶମ ଘରେ ଶୁକ୍ର ଅଛନ୍ତି, ଏକାଦଶରେ ଶନି ଅଛନ୍ତି, ଆଉ ଦ୍ୱାଦଶ ଭାବରେ ଅଛନ୍ତି ରାହୁ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ ଆମେ ପ୍ରଥମେ ଲଗ୍ନକୁ ଦେଖିବା। ଲଗ୍ନରେ କେମିତିକା ଆପଣଙ୍କର ସ୍ଥିତି ରହିଛି, ରାଶି ସ୍ୱାମୀଙ୍କର ସ୍ଥିତି କ'ଣ? ରାଶି ସ୍ୱାମୀ ମଙ୍ଗଳ କର୍କଟ ରାଶିରେ ଅଛନ୍ତି। ଚତୁର୍ଥ ଭାବରେ ମଙ୍ଗଳ ନୀଚ ଅବସ୍ଥାରେ ଅଛନ୍ତି, ତେଣୁ କିଛିଟା ସମସ୍ୟା ଆପଣଙ୍କୁ ଏ ମାସରେ ରହିପାରେ। ଆଉ ତା ସହିତ ରବିଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ରବି ଅଷ୍ଟମ ଭାବରେ ଅଛନ୍ତି ଆଉ ବୁଧଙ୍କ ସହିତ ଯୁକ୍ତ ହୋଇ ଅଛନ୍ତି, ତେଣୁ କିଛିଟା ସମସ୍ୟା ଆପଣଙ୍କୁ ବି ରହିବ, କିନ୍ତୁ ବେଶୀ ସମସ୍ୟା ରହିବନି, କାରଣ ରବି ବିଛା ରାଶିରେ ଅଛନ୍ତି, ନିଜର ମିତ୍ରଙ୍କ ରାଶିରେ ଅଛନ୍ତି। ତା ସହ ବୁଧ ମଧ୍ୟ ତାଙ୍କର ମିତ୍ର ଗ୍ରହ ସାଙ୍ଗରେ ମଧ୍ୟ ଅଛନ୍ତି, ମିତ୍ର ରାଶି ସାଙ୍ଗରେ ଅଛନ୍ତି। ତେଣୁ ବେଶୀ କିଛିଟା ସମସ୍ୟା ଆପଣଙ୍କୁ ହେବନି। ସାଧାରଣ ସିଜନ୍ ଚେଞ୍ଜ କିଛି ରୋଗ ଆପଣଙ୍କୁ ଆସିପାରେ, କିମ୍ବା ଆପଣ ଅତ୍ୟଧିକ କ୍ରୋଧ, କିଛି ଏନଜାଇଟି ଇସ୍ୟୁ ରହିପାରେ, ଆଉ କିଛି ସିଜନ୍ ଚେଞ୍ଜ ରୋଗ ବି ଆପଣଙ୍କୁ ଆସିପାରେ। ସାଧାରଣ ରୋଗ ଆସିବ, ସେଇଟା କିଛି ବଡ଼ ଜିନିଷ ଏ ଡିସେମ୍ବର ମାସରେ ଆପଣମାନଙ୍କୁ କିଛି ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ କେମିତି ରହିଛି। ଶିକ୍ଷା ଭାବ କଥା ଦେଖିବା ପାଇଁ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ରବି। ରବିଙ୍କର ସ୍ଥିତି ଆପଣମାନେ ଜାଣିଲେ, ରବିଙ୍କ ସ୍ଥିତି ଏତେ ଭଲ ନାହିଁ। ରବି ଅଛନ୍ତି ଅଷ୍ଟମ ଘରେ। ଅଷ୍ଟମ ଘର ଯେଉଁଟାକି ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି, ତେଣୁ ରବିଙ୍କର ସ୍ଥିତି ଅଷ୍ଟମ ଘରେ ରହୁଛି। ରବି ଅଛନ୍ତି ତାଙ୍କର ମିତ୍ର ଘରେ ଅଛନ୍ତି, ମିତ୍ର ଗ୍ରହ ସହିତ ମଧ୍ୟ ଯୁକ୍ତ ହୋଇ ଅଛନ୍ତି। କିନ୍ତୁ ଯେହେତୁ ରବିଙ୍କର ପ୍ଲେସମେଣ୍ଟ ଭଲ ନାହିଁ ଏ ମାସ, ତେଣୁ ଆପଣଙ୍କୁ ଶିକ୍ଷା ଭାବରେ ଏତେଟା ସଫଳତା ମିଳିନପାରେ। ଆଉ ଶିକ୍ଷା ଭାବରେ ଯଦି ଆପଣ ପରୀକ୍ଷା ଦେଇଥିଲେ, ଆପଣ ଯେତିକି ଆଶା କରୁଥିଲେ, ଯେତିକି ନମ୍ବର ପାଇବା ପାଇଁ ଆଶା କରୁଥିଲେ, ସେତିକି ନମ୍ବର ପାଇବାରେ ଆପଣଙ୍କୁ ଟିକେ କଷ୍ଟ ଆସିପାରେ। ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବା ପାଇଁ ମଧ୍ୟ ଟିକେ ସମସ୍ୟା ଆସିପାରେ, ଆପଣଙ୍କ ମନ ଡାଇଭର୍ଟ ରହିପାରେ। ତା ସହିତ ଶନି ମଧ୍ୟ ଏକାଦଶ ଭାବରେ ଅଛନ୍ତି ଆଉ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏଠି କିଛି ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏଠି କେମିତି ରହିବ? ମେଷ ରାଶିର ବ୍ୟକ୍ତିମାନଙ୍କର ପ୍ରେମ ଜୀବନ ଦେଖିବା ପାଇଁ ସେଇ ରବିଙ୍କ ସ୍ଥାନକୁ ଯିବା। ରବି ପଞ୍ଚମ ଭାବର ସ୍ୱାମୀ। ପଞ୍ଚମ ଭାବରୁ ଆମେ ଶିକ୍ଷା, ସନ୍ତାନ, ପ୍ରେମ ଏସବୁ ଦେଖିଥାଉ। ତେଣୁ ରବିଙ୍କ ସ୍ଥିତି ଯେହେତୁ ଭଲ ନାହିଁ, ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ କିଛି ପ୍ରକାର ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ ଆସିପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ କିଛି ଖରାପ ରହିପାରେ, ଦୁଇ ଜଣ ମତାନ୍ତର ମନାନ୍ତର ଏସବୁ ଆସିପାରେ। ଆଉ ତା ସହିତ ଯଦି ବୁଲାବୁଲି କରିବାକୁ ଚାହୁଁଥିଲେ, ନିଜ ସାଥୀ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣଙ୍କୁ ସେ ସମୟ କଟାଇବା ପାଇଁ ମଧ୍ୟ କିଛି ସମସ୍ୟା ଆସିବ। ତେଣୁ ରବିଙ୍କର ପ୍ଲେସମେଣ୍ଟ ଯେତେବେଳେ ଭଲ ରହିବ, ସେତେବେଳେ ଆପଣ କିଛି ଶୁଭଫଳ ପାଇବେ। ତେଣୁ ରବିଙ୍କର ପ୍ଲେସମେଣ୍ଟ ଏତେ ଭଲ ନାହିଁ। ତେଣୁ ଯାହା ବି କରିବେ, ଯାହା ବି ଆପଣଙ୍କ ମନରେ ଥିଲା, ଫିଲିଙ୍ଗସ୍ ଥିଲା, ଆଟାଚମେଣ୍ଟ ଥିଲା, ଏସବୁ ଟିକେ ଆପଣଙ୍କୁ ମନରେ ଏସବୁ ଦବି ରହିପାରେ, ଆପଣ ସେଟାକୁ ଏତେ ପ୍ରକାଶ କରିପାରିବେନି। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଦଶମ ଭାବରେ ବସିଛନ୍ତି ଆଉ କେନ୍ଦ୍ରରେ ବସିଛନ୍ତି ଶୁକ୍ର। ଶୁକ୍ର ବହୁତ ଭଲ ସ୍ଥାନରେ ବସିଛନ୍ତି, ନିଜ ମିତ୍ର ରାଶିରେ ବସିଛନ୍ତି। ତେଣୁ ମ୍ୟାରେଡ଼ ଲାଇଫ୍ରେ କିଛି ଇସ୍ୟୁ ଦେଖାଯାଉନି। ତେଣୁ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ ଯେଉଁ ଅଭାବ ଥିଲା, ଫିଲିଙ୍ଗସ୍ କମିଯାଇଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ମତାନ୍ତର ମନାନ୍ତର ଯାହା ବି ସମସ୍ୟା ଥିଲା, ସେସବୁ ଭଲ ରହିବ। ଯଦି କୋର୍ଟ କେସ୍ ଚାଲୁଥିଲା ଦୁଇ ଜଣଙ୍କ ମଧ୍ୟରେ କିଛିଟା, ଆପଣଙ୍କୁ ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ କିଛି ପରିବର୍ତ୍ତନ ହେଇପାରେ। ଆଉ କିଛିଟା ସମସ୍ୟାକୁ ନେଇ ଆପଣ ଯଦି ବ୍ୟତିବ୍ୟସ୍ତ ଥିଲେ, ତାହେଲେ ମଧ୍ୟ ଏ ପ୍ରକାର ସମସ୍ୟା ଆପଣଙ୍କର ଦୂରେଇ ଯିବ। ଶୁକ୍ରଙ୍କ ସ୍ଥିତି ବହୁତ ଭଲ ଅଛି, ତେଣୁ ମ୍ୟାରେଡ଼ ଲାଇଫ୍ରେ ଟେନସନ୍ର ପ୍ରଶ୍ନ ଉଠୁନି। ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି କିଛି ଖରାପ ଥିବ, ତାହେଲେ କିଛିଟା ଆପଣଙ୍କୁ ଖରାପ ଫଳ ମିଳିପାରେ। କିନ୍ତୁ ମ୍ୟାରେଡ଼ ଲାଇଫ୍ରେ ବିଶେଷ କରି ଦେଖିବାକୁ ଗଲେ ଗୋଚରରେ ଶୁକ୍ରଙ୍କ ସ୍ଥିତି ଭଲ ଅଛି। ତା ସହ ଯେଉଁମାନଙ୍କର ବିବାହ ଠିକ୍ ହେଇପାରୁନଥିଲା, ଏ ସମୟରେ ବିବାହ ବି ଠିକ୍ଠାକ୍ ରହିବ। କର୍ମ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ କେମିତି ରହୁଛି ଏ ମାସ। ଏ ମାସ ବିଜନେସ୍ କଥା ଦେଖିବାକୁ ଗଲେ ଶୁକ୍ରଙ୍କର ସ୍ଥିତି ଦଶମ ଭାବରେ ରହିଛି। ଶୁକ୍ର ଦଶମ ଭାବରେ ଅଛନ୍ତି, ତେଣୁ ବିଜନେସ୍ ବହୁତ ଭଲ ଯିବ। ଆପଣ ଯେତେ କର୍ମ କରିବେ, ବିଜନେସ୍ରେ ଯେତେ ଧ୍ୟାନ ଦେବେ, ମନ ଦେଇ ଆପଣ ନିଜ ବିଜନେସ୍କୁ ଚଳେଇବେ, ସେତେ ଆପଣଙ୍କୁ ସଫଳତା ମିଳିବ। ଡେଲି ଇନକମ୍ ବି ବହୁତ ଭଲ ରହିବ ଆପଣଙ୍କର ଡେଲି ଇନକମ୍। ଶୁକ୍ରଙ୍କର ଆଉ ଗୋଟେ ରାଶି ଅଛି ଦ୍ୱିତୀୟ ଭାବରେ, ଯେଉଁଟାକି ଗୁରୁ ଅଛନ୍ତି। ତେଣୁ ସେଠି ମଧ୍ୟ ଆପଣଙ୍କୁ ଗୁରୁଙ୍କର ସ୍ଥିତି ବି ଭଲ ଅଛି, ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଅଛି। ସବୁ ଦୃଷ୍ଟିରୁ କହିବାକୁ ଗଲେ ବହୁତ ଶୁଭଫଳ ଆପଣ ଏଇ କ୍ଷେତ୍ରରେ ପାଇବେ। ତେଣୁ ଡେଲି ଇନକମ୍ ବି ବହୁତ ଭଲ ରହିବ, ବିଜନେସ୍ ମଧ୍ୟ ଭଲ ଚାଲିବ। ନୂଆ ବିଜନେସ୍ କିଛି ଆଡ଼୍ କରିପାରନ୍ତି, ନୂଆ ଦୋକାନ, ନୂଆ ସୋରୁମ୍ ଯଦି ଓପନିଂ କରିବା କଥା କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ଜୀବନ କେମିତି ରହୁଛି। କର୍ମ ଜୀବନ କଥା ଦେଖିବା ପାଇଁ ଆମେ ଯିବା ଦଶମ ଭାବକୁ। ଦଶମ ଭାବ ଶନି ଅଛନ୍ତି ଏକାଦଶ ଭାବରେ, ଦଶମ ଭାବରେ ଶୁକ୍ର ଅଛନ୍ତି ଆଉ ଦଶମ ଘରର ସ୍ୱାମୀ ଏକାଦଶ ଭାବରେ ଅଛନ୍ତି। ଶନିଙ୍କର ଏକାଦଶ ଘରେ ବହୁତ ପ୍ଲେସମେଣ୍ଟ ତ ବହୁତ ଭଲ ଅଛି। ଆପଣ ଯାହା ବି କର୍ମ କରିବେ, କର୍ମରୁ ବହୁତ ଭଲ ଆୟ କରିବେ ଆଉ କର୍ମରେ ନେମ୍ ଫେମ୍ ବି ପାଇବେ, କାହିଁକିନା ଶୁକ୍ର ବସିଛନ୍ତି। ଆପଣ ସବୁକିଛି ଖୁବ୍ ସଫଳତାର ସହ ଆପଣ ସବୁ କର୍ମ କରିପାରିବେ, ଯେହେତୁ ଶୁକ୍ର ଶୁଭ ଗ୍ରହ। ଶୁକ୍ରଙ୍କର ପ୍ଲେସମେଣ୍ଟ ଦଶମ ଘରେ ଭଲ ରହୁଛି, ତେଣୁ ଆପଣମାନେ କର୍ମରେ ନୂତନ କର୍ମ ବି ଲାଭ କରିପାରନ୍ତି। ଯଦି ଆପଣମାନେ ପ୍ରମୋସନ୍ ଆପଣଙ୍କର ଥିଲା, ତାହେଲେ ପ୍ରମୋସନ୍ ବି ପାଇପାରିବେ, ଆଚିଭମେଣ୍ଟ ବି ମିଳିପାରିବ ଆଉ ନେମ୍ ଫେମ୍ ବି ଏଠି ଭଲ ରହିବ। ଆଉ ଆୟ କଥା ଯଦି ଆମେ କହିବା, ତାହେଲେ ଆୟ ଘରେ ଅଛନ୍ତି ଶନି। ଶନି ମାର୍ଗୀ ହେଇଯାଇଛନ୍ତି, 15 ନଭେମ୍ବରରୁ ଶନି ମାର୍ଗୀ ହେଇଛନ୍ତି। ତେଣୁ ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ଆପଣ ଏ ସମୟରେ ଆୟ ବି ବହୁତ ଭଲ କରିବେ ଆଉ ଏଇ ବହୁତ ବଡ଼ ଇଚ୍ଛା ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହେବ। ତେଣୁ ଆୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବହୁତ ଭଲ ଫଳ ଆପଣଙ୍କୁ ଦେଖାଉଛି।
ଭାଗ୍ୟ କଥା ଯଦି ଆମେ କହିବା, ତାହେଲେ ଭାଗ୍ୟ ଘରର ସ୍ୱାମୀ ଯିଏକି ଗୁରୁ, ସେ ଦ୍ୱିତୀୟ ଭାବରେ ବସିଛନ୍ତି ଧନ ଭାବରେ। ତେଣୁ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଭଲ ଅଛି। ଯଦି ଆପଣମାନେ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, କିଛି ବଡ଼ କାମ ଆରମ୍ଭ କରିବେ କିମ୍ବା ମାଙ୍ଗଳିକ କାମ କରିବେ କିମ୍ବା ଶୁଭ କାମ କିଛି କରିବେ, କିଛି ମିଟିଂ, କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, କିଛି ବଡ଼ ଡିଲ୍ ଫାଇନାଲ୍ କରିବା ପାଇଁ ଯାଉଛନ୍ତି, ଆଉ ଭୂମି ପୂଜା କରିବେ, ଘର ପ୍ରତିଷ୍ଠା କରିବେ, କିମ୍ବା ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, ପ୍ରପର୍ଟି କିଣିବେ, ଏସବୁ ଜିନିଷ ଯଦି ବଡ଼ ବଡ଼ ଜିନିଷ କିଛି କରିବା ପାଇଁ ଯାଉଛନ୍ତି, ତାହେଲେ ଗୁରୁଙ୍କର ସ୍ଥିତି ଏଠି ଭଲ ଅଛି, ଆପଣ ସବୁ କରିପାରିବେ। କିନ୍ତୁ ଯେହେତୁ ଏଇଟା ବଡ଼ ବଡ଼ କାମ, ତେଣୁ ଆପଣଙ୍କର ମେଷ ରାଶି ଆଗକୁ ଆପଣଙ୍କର ସାଢ଼େ ସାତିର ପ୍ରଭାବ ଆପଣଙ୍କୁ ଆସିଯିବ। ଆଉ 2-3 ମାସ ପରେ ସାଢ଼େ ସାତିର ପ୍ରଭାବ ଆପଣଙ୍କୁ ଆସିଯିବ। ତେଣୁ ମେଷ ରାଶିକୁ ସାଢ଼େ ସାତି ପଡ଼ିବ। ତେଣୁ ଯାହା ବି କିଛି କରିବେ, ବିଶେଷ କରି ଜାତକ ଦେଖେଇ ପ୍ରତିକାର କରି କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଧନ ଭାବରେ ଗୁରୁ ବସିଛନ୍ତି, ଆଉ ଧନ ବି ବହୁତ ଭଲ ଏ ମାସରେ ସେଭିଂ କରିବେ। ତେଣୁ ଧନ ମ୍ୟାଟରରେ, ପରିବାରର ସୁଖ ମ୍ୟାଟରରେ, ଏସବୁ କ୍ଷେତ୍ରରେ ଆପଣ ଭାଗ୍ୟଶାଳୀ ରହିବେ। ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ମିଳିବ। ତେଣୁ ଆପଣମାନେ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ କିଛି ମିଠା ଅନ୍ୟମାନଙ୍କୁ ବାଣ୍ଟନ୍ତୁ, ନିଜେ ମିଠା ଖାଆନ୍ତୁ, ଭାଇ ସହ ଭଲ ସମ୍ପର୍କ ରଖନ୍ତୁ। ଭାଇ ସହ ଭଲ ସମ୍ପର୍କ ରହିବା ନିହାତି ଦରକାର, କାରଣ ମଙ୍ଗଳ ଆପଣଙ୍କର ଏଠି ନୀଚରେ ଅଛନ୍ତି। ତେଣୁ ଆପଣଙ୍କୁ ଯାହା ବି ସମସ୍ୟା ଥିଲା, ସେ ସମସ୍ୟା ଦୂର ହେବ। ତେଣୁ ଇଏ ଥିଲା ଆମର ମେଷରାଶି ବିଷୟରେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରନ୍ତୁ ଆଉ ନିଜ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିପାରିବେ। ମେଷରାଶିର ଯଦି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତି ମେଷରାଶିର ବ୍ୟକ୍ତିମାନେ ତାଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ସେମାନଙ୍କର ଶନି ମାର୍ଗୀ ହେଲା ପରେ ତାଙ୍କୁ କ'ଣ ଶୁଭ ଫଳ ମିଳିବ, ଆଉ ଗୁରୁ ବକ୍ରି ହେଲା ପରେ ତାଙ୍କ ପାଇଁ କ'ଣ ଶୁଭ ଫଳ ରହୁଛି, ସାଢ଼େ ସାତିର ପ୍ରଭାବ କ'ଣ, ସାଢ଼େ ସାତିରେ କ'ଣ ରହୁଛି, ତା ସହ ଜୀବନରେ ଛୋଟ ଛୋଟ ଯାହା ବି ସମସ୍ୟା ଅଛି ତା'ର ପ୍ରତିକାର କ'ଣ, ବାସ୍ତୁଭିତ୍ତିକ ବହୁତ କିଛି ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣ ତାକୁ ମଧ୍ୟ ଦେଖିପାରିବେ। ତେଣୁ ସବୁ ପ୍ରକାର ଭିଡ଼ିଓ ଅଛି, ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।